ମୋ ନାଁ ହେଉଛି ମହମ୍ମଦ ଅବଦୁଲ ବାରୀ। ମୁଁ ଭଦ୍ରକ ମୁସଲିମ ଜମାତର ସଭାପତି। ଦେଖନ୍ତୁ, ମହରମ ଆମର 10 ଦିନର ପର୍ବ। ଆମର ଇସଲାମ ଧର୍ମରେ ପ୍ରଫେଟଙ୍କ ପରେ ଡେମୋକ୍ରେସି ଚାଲିଥିଲା। ଯାହାକୁ ଲୋକ ବାଛୁଥିଲେ, ସେ ଖଲିଫା ହେଉଥିଲେ। ପଞ୍ଚମ ଖଲିଫା ପରେ ତାଙ୍କର ପୁଅ ଏଜିଦ୍ ନିଜକୁ ଆପେ ଆପେ ସେ ଖଲିଫା ବୋଲି ଡିକ୍ଲାର କଲା। ତାକୁ ପ୍ରଫେଟଙ୍କ ନାତି ହଜରତ ଇମାମ ହୁସେନ ଏମାନେ ତାକୁ ବିରୋଧ କଲେ। ସେ ତାଙ୍କୁ ନେଗୋସିଏସନ୍ ପାଇଁ ଡାକିଲା। ଇଏ ନେଗୋସିଏସନ୍ ପାଇଁ ଗଲେ, ସେ ତାଙ୍କୁ ବନ୍ଦୀ କରିଦେଲା। ସେଠି କରବଲା ପାଖରେ ତାଙ୍କୁ ବନ୍ଦୀ କରିଦେଲା। ତାଙ୍କ ଛୁଆ ପିଲାଙ୍କୁ ବି ପାଣି ଟୋପାଇ ଦେଲାନି ନଈରୁ। ଦଜଲା ନଦୀ ବହୁତ ଇଏ ନଦୀ, ସେଠୁ ପାଣି ଟୋପାଇ ଦେଲାନି। ସେ ଭୋକ ଉପାସରେ ତାଙ୍କୁ ସେଠି ରହିଲେ ଏବଂ ସେମାନଙ୍କୁ ଶହୀଦ କରିଦେଲା। ତାଙ୍କର ସେ ଯେଉଁ ଶହୀଦ ଦିବସ, ତାକୁ ହିଁ ଆମେ ମହରମ ମାନୁଛୁ। ଶହୀଦ ଦିବସ ସେ ଘଟଣାବଳୀ କାଲି ହେଉଛି ଆମର ଶହୀଦ ଦିବସ। ଆଉ ଆମେ ତାକୁ ଇଏ କରିବୁ, କାଲି ଆମର ସମାପ୍ତ ହେବ। ଆଉ ନା, ଦେଖନ୍ତୁ, ଯେଉଁଗୁଡ଼ାକ ଆମର ପାଳନ କରିବା କଥା ସେଗୁଡ଼ାକ ହେଉଛି। ଆଗରୁ ତ ଆମେ ବନ୍ଦ କରିଦେଇଥିଲୁ, ବାଡ଼ି ଖେଳ ସବୁ ବନ୍ଦ କରିଦେଇଥିଲୁ। ତାପରେ ଏଇ ମହରମରେ ଆମର ବିଶେଷ କିଛି କାର୍ଯ୍ୟକ୍ରମ ନୁହେଁ। ସେ ପ୍ରସେସନ୍ ସବୁ ବନ୍ଦ ହେଇଗଲା। ପ୍ରସେସନ୍ ବନ୍ଦ ହେଲା କରୋନା ପାଇଁ, 2 ବର୍ଷ ହେଲା ପ୍ରସେସନ୍ ବନ୍ଦ ଅଛି। ଆଉ ଆମେ ମସଜିଦ ମାନଙ୍କରେ ଅଧଘଣ୍ଟା ଘଣ୍ଟାରେ ପ୍ରେୟାର କରୁ। ପ୍ରେୟାର ମାନେ ସେଇ ଯେଉଁ ବିବରଣୀ, କରବଲାର ଯେଉଁ ବିବରଣୀ, ତାକୁ ହିଁ ପଢ଼ୁ। ପଢ଼ିଲା ପରେ ଏ କରୁ। ସେଟା ଚାଲିଛି, ଆଜି ସରିଯିବ। ଆଉ କାଲି ଦିନ ଯାଏ ଚାଲିବ, କାଲି ଦିନକୁ।